ନିର୍ବାଚନ ପୂର୍ବରୁ ନେତାଙ୍କୁ ବୁଲେଟ୍ ପ୍ରୁଫ୍ କବଚ। ଯୋଗୀଙ୍କଠୁ ଅଖିଳେଶ ସମସ୍ତେ ପିନ୍ଧିବେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ନିର୍ବାଚନ ମଇଦାନରେ ରାଜନୈତିକ ତାତି ବଢ଼ିଲା, ଆଉ ଏପଟେ ନେତାଙ୍କ ସୁରକ୍ଷା ନେଇ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ପୂର୍ବରୁ 44 ଜଣ ପ୍ରମୁଖ ରାଜନୈତିକ ନେତାଙ୍କୁ ଦିଆଯାଉଛି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ବଡ଼ କଥା ହେଉଛି, ଏହି ତାଲିକାରେ କେବଳ ଶାସକ ଦଳର ନେତା ନୁହନ୍ତି, ବରଂ ବିରୋଧୀ ଦଳର ବଡ଼ ନେତାମାନେ ମଧ୍ୟ ସାମିଲ ଅଛନ୍ତି। କାହାକୁ ମିଳିଛି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍? ରାଜ୍ୟପାଳ ଆନନ୍ଦିବେନ ପଟେଲ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ, ବିଏସପି ସୁପ୍ରିମୋ ମାୟାବତୀ ଏବଂ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କୁ ପୂର୍ବରୁ ହିଁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଯୋଗାଇ ଦିଆଯାଇଛି। ଏହା ବ୍ୟତୀତ ଜେଡ୍ ଏବଂ ୱାଇ ପ୍ଲସ୍ ଭଳି ସୁରକ୍ଷା ପାଇଥିବା କିଛି ମନ୍ତ୍ରୀଙ୍କୁ ମଧ୍ୟ ଜ୍ୟାକେଟ୍ ଦିଆଯାଉଛି। ଅନ୍ୟମାନଙ୍କ ପାଇଁ ପ୍ରକ୍ରିୟା ଚାଲିଥିବା ସୂଚନା ମିଳିଛି। 11 ଜଣଙ୍କୁ ଜେଡ୍ ପ୍ଲସ୍ ସୁରକ୍ଷା। ଉତ୍ତରପ୍ରଦେଶରେ ବର୍ତ୍ତମାନ 11 ଜଣଙ୍କୁ ଜେଡ୍ ପ୍ଲସ୍ ଶ୍ରେଣୀର ସୁରକ୍ଷା ଦିଆଯାଇଛି। ଏହି ତାଲିକାରେ ରାଜ୍ୟପାଳ ଆନନ୍ଦିବେନ ପଟେଲ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଅଖିଳେଶ ଯାଦବ, ମାୟାବତୀ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଅନେକଙ୍କ ନାମ ରହିଛି। ଏହାସହ ପୂର୍ବତନ ମନ୍ତ୍ରୀ ମୁରଲୀ ମନୋହର ଯୋଶୀ, ବିନୟ କଟିୟାର, ସୁରେଶ ରାଣା, କେଶବ ପ୍ରସାଦ ମୌର୍ଯ୍ୟ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଦିନେଶ ଶର୍ମାଙ୍କ ଭଳି ନେତା ମଧ୍ୟ ସାମିଲ ରହିଛନ୍ତି। ଜେଡ୍ ଓ ୱାଇ ପ୍ଲସ୍ ସୁରକ୍ଷାରେ ବି ବଡ଼ ନାମ। 10 ଜଣଙ୍କୁ ଏସ୍କର୍ଟ ସହ ୱାଇ ପ୍ଲସ୍ ସୁରକ୍ଷା ମିଳୁଛି। ଏଥିରେ ମନ୍ତ୍ରୀ ସଞ୍ଜୟ ନିଷାଦ, ବିଧାୟକ ପଙ୍କଜ ସିଂ, ପୂର୍ବତନ ରାଜ୍ୟପାଳ କଲରାଜ ମିଶ୍ର, ପୂର୍ବତନ ଡିଜିପି ବ୍ରିଜଲାଲଙ୍କ ଭଳି ନାମ ରହିଛି। ସେହିପରି 10 ଜଣଙ୍କୁ ଜେଡ୍ ଶ୍ରେଣୀର ସୁରକ୍ଷା ଦିଆଯାଇଛି। ଏଥିରେ ଉପମୁଖ୍ୟମନ୍ତ୍ରୀ ବ୍ରଜେଶ ପାଠକ, ବିଏସ୍ପି ମହାସଚିବ ସତୀଶ ଚନ୍ଦ୍ର ମିଶ୍ର, ବୃଜଭୂଷଣ ଶରଣ ସିଂ, ସ୍ୱାଧୀନ ଦେବ ସିଂ ଏବଂ କଂଗ୍ରେସ ରାଜ୍ୟସଭା ସଦସ୍ୟ ପ୍ରମୋଦ ତିୱାରୀ ଭଳି ନେତା ରହିଛନ୍ତି। କାହିଁକି ବଢ଼ିଲା ସୁରକ୍ଷା? ନିର୍ବାଚନ ପୂର୍ବରୁ ନେତାଙ୍କ ସୁରକ୍ଷା ବଢ଼ାଇବାକୁ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ପଦକ୍ଷେପ ବୋଲି ଦେଖାଯାଉଛି। କେନ୍ଦ୍ର ଏବଂ ରାଜ୍ୟ ଗୁଇନ୍ଦା ବିଭାଗର ଆକଳନ, ନେତାଙ୍କ ସୁରକ୍ଷା ଆବଶ୍ୟକତା ଏବଂ ନିର୍ବାଚନୀ ପରିସ୍ଥିତିକୁ ଆଧାର କରି ଏହି ବ୍ୟବସ୍ଥା କରାଯାଉଛି। ନିର୍ବାଚନ ଆସିଲେ ବଦଳାଏ ରାଜନୀତିର ମାହୋଲ, ଆଉ ଏବେ ବଦଳୁଛି ନେତାଙ୍କ ସୁରକ୍ଷା କଭର। 44 ଜଣ ନେତାଙ୍କ ପାଇଁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍, Z+, Z ଏବଂ ୱାଇ ପ୍ଲସ୍ ଭଳି ସୁରକ୍ଷା ବ୍ୟବସ୍ଥା। ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶରେ ସୁରକ୍ଷା ଏବେ ବଡ଼ ଫୋକସ୍। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।